ହେଇଟି ଶୁଣୁଛ? ଆରେ କୁଆଡ଼େ ଗଲ? ଏ ମଣିଷଟାକୁ ସକାଳେ ସବୁଦିନ ଡାକିବାକୁ ପଡ଼ିବ।
ଏ ମଣିଷକୁ ପାରି ହବନି। ସକାଳୁ ସକାଳୁ ଗଜର ଗଜର ନହେଲେ ଭାତ ହଜମ ହବନି।
କାହା କଥା ଭାବୁଥିବ କେଜାଣି। ଆରେ କୁଆଡ଼େ ଗଲ? ଆରେ ଶୁଣ ଟିକେ।
ଆରେ କ'ଣ କହୁଛ? କାହିଁ ଏତେ ଜୋରେ ଚିଲଉଛ? ମଣିଷ ସକାଳୁ ସକାଳୁ କ'ଣ ନାହିଁ କ'ଣ ଭାବିଥିଲା, ଆଜି ଦିନଟା ବହୁତ ବଢ଼ିଆରେ କଟିବ। ହେଲେ ନା, ଏ ସ୍ତ୍ରୀ ଲୋକ ଯେତେବେଳେ କାହିଁ ଘରେ ଅଛି ସେତେବେଳେ କିଛି ବି ହେଇପାରିବନି। ନାଇଁ ନାଇଁ, ଏମିତି କହୁଥିଲି, ତମକୁ କିଛି କହିନି। ତମେ ପରା ମୋ ସୁନା ନାକି ସ୍ତ୍ରୀ, ତମକୁ କ'ଣ କିଛି କହିପାରିବି? ରାଗନି।
କ'ଣ ଭାବୁଥିଲ ତମେ? ମୁଁ ପଚାରୁଛି, କ'ଣ ଭାବୁଥିଲ ତମେ? ମତେ ଛାଡ଼ି ତମେ ଆଉ କାହାକୁ ଭଲ ପାଉନ ତ? କ'ଣ ଭାବୁଥିଲ ତମେ?
ନାଇଁ ନାଇଁ ସାବିତ୍ରୀ, ସେମିତି କିଛି ନାହିଁ। ଆଜି ପରା ମୋ ଶାଳୀ ମାନେ ତମ ଭଉଣୀ ଆମ ଘରକୁ ଆସୁଛନ୍ତି ବୁଲିବା ପାଇଁ। ତମେ କ'ଣ ଖୁସି ନାହଁ? ମୁଁ ଭାବୁଥିଲି ସକାଳୁ ସକାଳୁ ଯାଇ ଟିକେ ମଟନ୍, ଆଉ ସିଏ ମଟନ୍କୁ ଅରୁଆ ଭାତ ଖାଇବାକୁ ବହୁତ ଭଲ ପାଏ ତ, ସେଥିପାଇଁ ଭାବିଥିଲି ସକାଳୁ ସକାଳୁ ଟିକେ ଯାଇ ନେଇ ଆସିଥାନ୍ତି। ହେଲେ ତମେ ନା ସକାଳୁ ସକାଳୁ ମୁଡ଼୍ ପୁରା ଖରାପ କରିଦେଲ। ହୁଁ।
ସେ ଯୋଗନୀ ଖାଇ ଆସୁଛି, ସେ ତମ ଭଉଣୀ ନୁହଁ, ଗୋଟେ ରାକ୍ଷାସୁଣୀ।
ସାବିତ୍ରୀ, ତମେ ତମ ଭଉଣୀ ଆଉ ମୋ ସମ୍ପର୍କକୁ ନେଇ ଏଯାଏ ତମେ ସନ୍ଦେହ କରୁଛ? ଶୁଣ, ବାହାଘର ପୂର୍ବରୁ ଯାହା ହେଇଥିଲା ହେଇଥିଲା, ଏବେ କିନ୍ତୁ ତମ ଭଉଣୀକି ମୁଁ ମୋ ମନରୁ ପୁରା ହଟେଇ ଦେଇଛି, ମୋ ହୃଦୟରୁ ହଟେଇ ଦେଇଛି। ସତ କଥା କହୁଛି, ଏବେ କେବଳ ମୋ ହୃଦୟରେ ତମେ ହିଁ ତମେ। ତମେ ଦେବତା ମୋର, ତମେ ହିଁ ସ୍ୱର୍ଗ ମୋର, ତୁମେ ହିଁ। ଶଙ୍କା ସୁନ୍ଦର ଗାଇପାରିବିନି, ତମେ ବା ସ୍ତ୍ରୀ, ତମେ ଗାଇବ ନା ଆଉ। ସାବିତ୍ରୀ, ତମର ବା କ'ଣ ଅଫିସରେ କାମ ଥିଲା ବୋଲି କହୁଥିଲ, ଯାଉନ, କାହିଁ ଅପେକ୍ଷା କଲ? ଜମା ଟେନସନ୍ ନିଅନି, ତମ ଭଉଣୀ ଆସିଲେ ମୁଁ ତାକୁ ସସମ୍ମାନେ ଖୁଆଇ ପିଆଇ ଶୁଆଇ ଦେବି। ସରି, ଖୁଆଇ ପିଆଇ ଖାଇ ପିଇକି କହିବି ଏଇଠି ଶୋଇପଡ଼। ହଁ।
No, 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 no.
Savitri, ତମେ ନା ସଦାବେଳେ ଖାଲି ମୋତେ ସନ୍ଦେହ କରୁଛ। ମୁଁ ତୁମକୁ କେତେ ଭଲ ପାଉଛି କହିଲ? ତମେ ଯାଅ, କିଛି ଅସୁବିଧା ହେବନି, ତମେ ଯାଅ, ଡର ନା, ଯାଅ।
ଠିକ ଅଛି, ମୁଁ ଯାଉଛି, କିନ୍ତୁ ମୁଁ ଆସିଲା ବେଳକୁ କିଛି ବି ଯେମିତି ଗଡ଼ବଡ଼ ହେଇନଥିବ, ନହେଲେ ଚିହ୍ନିଛ ମୁଁ କିଏ, କହିବାକୁ ପଡ଼ିବ।
ଉଫ୍, ଗୋଟେ ଟେନସନ୍ ଗଲା। ଆଜି ଟିକେ ଶାଳୀ ସାଙ୍ଗରେ କଥାବାର୍ତ୍ତା ହେଇପାରିବି। ଇ ଇ ଇ। ଭଲରେ ଭଲରେ ଆସି ପହଞ୍ଚିଲ ତ? ଆଚ୍ଛା କହିଲ, ଚା ପିଇବ ନା କଫି ପିଇବ ନା କୋଲ୍ଡ ଡ୍ରିଙ୍କସ୍ ପିଇବ?
ନାଇଁ, ମୋର କିଛି ବି ଦରକାର ନାହିଁ, କେବଳ ତମେ ଦରକାର। ହଁ, ଆଗରୁ ଯେମିତି ତମକୁ ଭଲ ପାଉଥିଲି, ଏବେ ତମକୁ ଠିକ୍ ସେମିତି ଭଲ ପାଉଛି। ସତରେ ତମ ବିନା ମୁଁ ଖାଲି ଛଟପଟ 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 ହିଁ ହେଉଛି। ହଁ।
ତମେ ସତ କହୁଛ? ତମ ମନରେ କେବଳ ମୁଁ ଅଛି? ଥାଉ, ମୋ ହୃଦୟକୁ ଆଉ କଷ୍ଟ ଦିଅନି, ବହୁତ କହିଲ।
ହେଲେ ଦିଦି ପରା ଅଛି, ସିଏ ତମକୁ ପ୍ଲାନ୍ କରି ବାହା ହେଇଗଲା, ମୁଁ ତମକୁ ବାହା ହେଇପାରିଲିନି, ସେଥିପାଇଁ ମୋ ମନ ବହୁତ ଦୁଃଖ। ଶୁଣ, ଏବେ ଆମେ କ'ଣ କରିବା?
ମୁଁ ସିନା ତମ ଭଉଣୀକି ବାହା ହେଇଛି, ହେଲେ ତମ ମନରେ କେବଳ ମୁଁ ହିଁ ମୁଁ। ହଁ, ତମ ଭଉଣୀ କଥା ଛାଡ଼ ମ, ସିଏ କ'ଣ ଜାଣିଛି?
ସିଏ ତ ଗୋଟେ ନାରୀ ନୁହଁ, ନାରାୟଣୀ, ଅଲକ୍ଷଣୀଟା। ସତ କହୁଛି, ତମେ ମୋର ଏକମାତ୍ର ସ୍ତ୍ରୀ। ତମ ଦିଦି କ'ଣ ତମ ଭଳି ହେଇପାରିବ? ସିଏ ପା ତମ ଭଳି ନୁହଁ, ସିଏ ପୁରା ମହାକାଳୀ। ହଁ, କିଛି ଜାଣିନି, ଓଲିଟା। ଦେଖୁନ, ମୁଁ ତାକୁ ବାହାରକୁ ପଠେଇ ଦେଇଛି, ସେ ପଳେଇଛି।
ହଁ, କାମ ସରିଲା, ଯାଇ ଦେଖି କଣ ରୋଷେଇ କରିଥିବେ ପତି ମହାଶୟ। ତାପରେ ପୁଣି ଶାଳୀଟା ଆସି ଘରେ ଅଛି, ମାନେ ମୋ ଭଉଣୀ। ଆଚ୍ଛା, ତାହେଲେ ପାଲା ଚାଲିଛି, ଦଉଛି ଆଜି। ମୁଁ ଜାଣିଥିଲି କିଛି ନା କିଛି ଚାଲିଥିବ, ସେଥିପାଇଁ ସିଏ ମୋତେ ବାହାନା କରି ବାହାରକୁ ପଠେଇଦେଲେ।
ସାବିତ୍ରୀ, ତମେ କେତେବେଳେ ଆସିଲ? ଏଇ ତମ ଭଉଣୀର ଆଖିରେ କ'ଣ ପଡ଼ିଯାଇଥିଲା ତ, ସେଥିପାଇଁ ତାକୁ କହୁଥିଲି ଆଖିଟା ମିଟି ମିଟି କରିଦେ, ଆଖି ଭଲ ହେଇଯିବ। ହଁ।
ଯାଉଛି ନା ଦେଖିବେ, ଯା ଯା ଯା।
ମଲା ମଣିଷ, ଆଜି ମଲା ମଣିଷ।